ସରିଲା କଂଗ୍ରେସର ମାନସ ମନ୍ଥନ, ଆସିଲା ନା। ନେତା କହିଲେ ମୁଖିଆ କେମିତିକା ହେବା ଦରକାର। ରେସ୍ରେ ଆଗରେ ଭକ୍ତ ଆଉ ମୋକିମ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟରେ ହାଇକମାଣ୍ଡ ମାରିବେ ମୋହର। ଭକ୍ତ ଦାସ କିମ୍ବା ମହମ୍ମଦ ମୋକିମଙ୍କ ମଧ୍ୟରୁ ଜଣେ ଧରିବେ ଓଡ଼ିଶା କଂଗ୍ରେସର ମଙ୍ଗ। ମୁଖିଆ ଚୟନ ନେଇ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ନେତାଙ୍କଠାରୁ ନେଇଛନ୍ତି ମତ। ଏହାପରେ କଂଗ୍ରେସ ଅନ୍ଦରମହଲରେ ଏହି ଦୁଇ ନେତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଧାୟକ ତାରାପ୍ରସାଦ ବାହିନୀପତି ଖୋଲାଖୋଲି ଭାବେ ଭକ୍ତଚରଣ ଦାସଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ଚୟନ କମିଟି ସଦସ୍ୟଙ୍କୁ ପ୍ରସ୍ତାବ ଦେଇଛନ୍ତି। ତାରାଙ୍କ ସହ ଅଧିକାଂଶ ବିଧାୟକ ଆଉ ନେତାଙ୍କ ପ୍ରସ୍ତାବ ବି ଭକ୍ତ ଦାସଙ୍କ ସପକ୍ଷରେ ଯାଇଛି। ଦିଲ୍ଲୀରେ ମଧ୍ୟ ଭକ୍ତଙ୍କ ଦବଦବା ଥିବାରୁ ପିସିସି ସଭାପତି ରେସ୍ରେ ସେ ଅଧିକ ଶକ୍ତିଶାଳୀ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ମଧ୍ୟ ଅନ୍ୟ ଏକ ଗୋଷ୍ଠୀ ଚୟନ କମିଟିକୁ ପ୍ରସ୍ତାବ ଦେଇଛନ୍ତି। ରେସ୍ରେ ଆଗରେ ଥିବା ଦୁଇ ନେତା ଭକ୍ତ ଦାସ ଆଉ ମହମ୍ମଦ ମୋକିମ କିନ୍ତୁ କହିଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିବୁ।
ତ ଦାଦା ସେ ତ ଲଢ଼େଇ କରିବା ଲୋକ ହୁଅନ୍ତୁ, କ'ଣଟା ଅସୁବିଧା ହେଲା? ଭକ୍ତ ଦାସ ତ କେବେ ପିସିସି ସଭାପତି ହେଇନାହାନ୍ତି, ହୁଅନ୍ତୁ, କ'ଣ ଅସୁବିଧା ହେଲା? ମୁଁ କହିଛି, ଭକ୍ତ ଦାସଙ୍କ ନାଁ ନେଇଛି ଯେ ସିଏ ଅନଟେଷ୍ଟେଡ଼ ବୋଲିକି ନେଇଛି। ଦୁଇ ଜଣ ତ କିଏ ହେଲେ ଜଣେ ହେବେ ନା, ଯେ ହେବେ ତାକୁ ସପୋର୍ଟ କରିବେ, ସିଏ ଯେ ହେଲେ ଜଣେ ହେବେ।
ମୁଁ ସେସବୁ ଜାଣିନି, ହାଇକମାଣ୍ଡ ଉପରେ ନିର୍ଭର କରୁଛି କ'ଣ କରିବେ।
କେବେ ସୁଦ୍ଧା ସାର୍ ହେଇଯିବ ବୋଲି ଆମେ ଆଶା
ହେବ, ଶୀଘ୍ର ହେବ ବୋଲି ମୁଁ ଆଶା କରୁଛି।
ସମସ୍ତେ ଅପେକ୍ଷା କରିଛନ୍ତି କଂଗ୍ରେସର ସଭାପତି କିଏ ମନୋନୀତ ହେଉଛନ୍ତି, କେଉଁପରି ଟିମ୍ ତିଆରି ହେଉଛି, ଆଗକୁ କେଉଁପରି ଭାବରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କାଲି ଅବଜର୍ଭର ଆସି ଯାଇଛନ୍ତି, ସମସ୍ତଙ୍କର ବାର୍ତ୍ତା ନେଇ ଯାଇଛନ୍ତି, ସେମାନେ ତାଙ୍କର ରିପୋର୍ଟ ପ୍ରିପେୟାର କରିଦେବେ। ରିପୋର୍ଟ ଆସିବ ଏବଂ କଂଗ୍ରେସ ତାର ନିଷ୍ପତ୍ତି ନେବ। ଆମେ ସମସ୍ତେ କଂଗ୍ରେସର ଶୃଙ୍ଖଳିତ ସଦସ୍ୟ, କାମ କରୁଛୁ କଂଗ୍ରେସ ପାଇଁ।
ଭକ୍ତ ଦାସ ଦଳର ବରିଷ୍ଠ ନେତା ସହ ବିଭିନ୍ନ ରାଜ୍ୟର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇ ଆସିଛନ୍ତି। ଏହାସହ ଜଣେ ଆଦିବାସୀ ଚେହେରା। ଅନ୍ୟପଟେ ମୋକିମ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଆସିଥିବା ବେଳେ ସଙ୍କଟ ସମୟରେ ଦିଆଯାଇଥିବା ଦାୟିତ୍ୱକୁ ସଫଳ ଭାବେ ତୁଲାଇଛନ୍ତି। ଦଳ ଭିତରେ ତାଙ୍କର ଦବଦବା ବି କିଛି କମ୍ ନାହିଁ। ତେବେ ହାଇକମାଣ୍ଡ ଯାହା ନାଁରେ ମୋହର ମାରିବେ ତାକୁ ଦଳ ସହଯୋଗ କରିବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା ଆଉ ଶ୍ରୀକାନ୍ତ ଜେନା।
ବରିଷ୍ଠ ନେତାମାନଙ୍କଠୁ ଆରମ୍ଭ କଲେ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଛାତ୍ର, ମହିଳା, ଯୁବକ, ସବୁ ଶ୍ରେଣୀର ଲୋକ ସମଗ୍ର ଓଡ଼ିଶାରୁ ଯେତେ ଆସିଥିଲେ, କାଲି ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ସେ ଯାହା ନିର୍ଯାସ ପାଇଛନ୍ତି ତାକୁ ନେଇକି ଯାଇଛନ୍ତି। ମୁଁ ସବୁବେଳେ ପ୍ରସ୍ତୁତ କଂଗ୍ରେସ ଦଳ ପାଇଁ ଜଣେ ସଚ୍ଚା ସିପାହୀ ହିସାବରେ କାମ କରିବା ପାଇଁ। ଯେତେବେଳେ ମୋତେ ଯାହା ଦାୟିତ୍ୱ ଦିଆହେଇଛି ମୁଁ ନିଷ୍ଠାର ସହିତ କରିଛି। ଏବେ ଦେବେ ବୋଲି ତ କିଛି ପର୍ଯ୍ୟନ୍ତ ମୋ ପାଖରେ କିଛି ଖବର ନାହିଁ, ତେଣୁ ଦେଲେ ମୁଁ କରିବି ସେ କଥା କେମିତି କହିବି? ଯାହାକୁ ଦେବେ ମୁଁ ତାକୁ ସହଯୋଗ କରିବି, ସେଟା କହିଦେଇପାରିବି।
ସେମାନେ ରିପୋର୍ଟ ଦେବେ, ରିପୋର୍ଟ ପରେ ଯାହା କରିବେ ସେମାନେ, ସେଥିରେ କ'ଣ ଏଇଟା ବଡ଼ କଥା ନୁହେଁ, ଲୋକଙ୍କର ସମସ୍ୟା ହେଉଛି ବଡ଼ କଥା।
24 ବର୍ଷ ଭିତରେ 6 ଜଣ ପିସିସି ସଭାପତି ପାଇଛି ଓଡ଼ିଶା କଂଗ୍ରେସ। ହେଲେ ଦଳର ଭୋଟ ପ୍ରତିଶତ 33 ପ୍ରତିଶତରୁ ହ୍ରାସ ପାଇ 13 ପ୍ରତିଶତରେ ପହଞ୍ଚିଲାଣି। ଏପରି ଏକ ସଙ୍କଟ ସ୍ଥିତିରେ ଭକ୍ତ ନା ମୋକିମ, କିଏ ଦଳ ପାଇଁ ହେବେ ସଞ୍ଜୀବନୀ, ତାକୁ ନେଇ କଂଗ୍ରେସ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା ଆଉ ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।